ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ, ରାଧେ ରାଧେ। ଆଉ ସମସ୍ତଙ୍କୁ ମୋର ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଅଁଳା ନବମୀ ତଥା ରାଧାପାଦ ଦର୍ଶନ ଉପଲକ୍ଷେ ମୁଁ ତାପ୍ତିମୟୀ ପଣ୍ଡା ମିଶ୍ର ସୁଦୂର ବରଗଡ଼ରୁ ଆସିଛି। ସମସ୍ତଙ୍କୁ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି।
ଆଜି କୁନି ଗୋପୀନାଥଙ୍କୁ ହାତରେ ଧରିଛନ୍ତି।
ଆଜ୍ଞା, ସେ ମୋର ପ୍ରିୟତମ। ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ଏତେ ଖୁସି ମୁଁ କେବେ ପାଇନଥିଲି। ଆଉ ମୁଁ ତ ପ୍ରତିବର୍ଷ ଆସେ, ରଥଯାତ୍ରାକୁ ଆସେ। ଏମିତି ଆଜି ମୋର ସୌଭାଗ୍ୟ ଯେ ମୁଁ ଆଜି ଏଇ ଧାମକୁ ଆସିପାରିଛି, ରାଧା ପାଦ ଦର୍ଶନ କରିପାରିଛି। ରାଧାରାଣୀ ତ ହେଇଛନ୍ତି ଆହ୍ଲାଦିନୀ ଶକ୍ତି। ଆଉ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସେଇ ହରିପ୍ରିୟାଙ୍କୁ, ସେଇ ବୃଷଭାନୁ ଜେମାଙ୍କୁ ମୁଁ ଶତ ଶତ ପ୍ରଣିପାତ ଜଣାଉଛି। ତାଙ୍କରି ପାଦ ପଦ୍ମରେ ମୁଁ ପ୍ରଣିପାତ ଜଣାଇ ଅନୁରୋଧ ରଖୁଛି, ତାଙ୍କୁ କହୁଛି ଯେ ଏଇ ଭାରତ ବର୍ଷର ସମସ୍ତ ଜନମାନସକୁ ସେ ତାଙ୍କରି ପ୍ରେମରେ ଆଚ୍ଛାଦିତ କରି ରଖିଥାନ୍ତୁ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଢାଲୁଥାନ୍ତୁ।
ଆଜ୍ଞା, ଆପଣଙ୍କ ହାତରେ କୁନି ଗୋପୀନାଥ, ଆପଣ ଯେତେବେଳେ ତାଙ୍କୁ ଧରୁଛନ୍ତି, ନିଜ ପିଲାଙ୍କ ଭଳି ଧରୁଛନ୍ତି, ଆଖିରେ ଲୁହ ପଳେଇ ଆସୁଛି।
ହଁ, ସେ ହେଉଛି ମୋର ପ୍ରିୟତମ, ମାନେ ମୋର ଦୁଃଖ ସୁଖର ସାଥୀ ସେ। ସେ କେବଳ ମାନେ ମୋର ମାଧୁର୍ଯ୍ୟ ଭାବ ଅଛି। ମାଧୁର୍ଯ୍ୟ ଭାବ ମାନେ ସେ ମୋର ମାତା ପିତା ଭାଇ ବନ୍ଧୁ ସଖା ସହୋଦର, ମୋର ପ୍ରିୟତମ ସବୁ। ମୁଁ ତାକୁ ଦୀର୍ଘ 4 ବର୍ଷ ହେଲା ଏମିତି ଧରିକିନା ବୁଲୁଛି ଆଉ ତାକୁ ପାଇ ମୁଁ ବହୁତ ଗର୍ବିତ ଆଉ ବହୁତ ଆନନ୍ଦିତ।
ଆଜି ଭଳିଆ ଦିନରେ ଆଖିରେ ଲୁହ, ହାତରେ କୁନି ଗୋପୀନାଥ।
ଆଜ୍ଞା।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଆନନ୍ଦିତ। ତାର ସୌଭାଗ୍ୟ ସେଇଟା, ମୋର ସୌଭାଗ୍ୟ ତାର ଆଶୀର୍ବାଦ। ତା ଆଶୀର୍ବାଦ ନଥିଲେ ଏଇ ସୌଭାଗ୍ୟ ମତେ ପ୍ରାପ୍ତ ହୋଇନଥାନ୍ତା। ମୁଁ ତ ତାର କୃଷ୍ଣ ପ୍ରିୟା, ତାର ଚରଣର ଦାସୀ, ଆଉ ସେଇ ଚରଣର ଦାସୀ ହୋଇ ସାରା ଜୀବନ ରହିବାକୁ ଚାହେଁ। କିଛି ମାଗୁନାହିଁ ତତେ ରେ କାଳିଆ, କିଛି ମାଗୁନାହିଁ ତତେ, ଚରଣର ପାଦ ଧୂଳି ଦେଉଥିବୁ ଜୀବ ଥିବା ବେଲେ ମତେ, ଜୀବ ଥିଲା ବେଲେ ମତେ। ଜୟ ଜଗନ୍ନାଥ, ରାଧେ କୃଷ୍ଣ।